Kranti India News. Authentic, timely, and reliable.
ବଦାଳୁ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା ବୈଠକ ଅନୁଷ୍ଠିତ। ବାଲ୍ୟ ବିବାହ ମୁକ୍ତ ପଞ୍ଚାୟତ ଗଠନ ପାଇଁ ଆହ୍ୱାନ। ବଦାଳୁ, 14/05/2025। ରିପୋର୍ଟର ଗଙ୍ଗା ସାହୁ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ବଦାଳୁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା ସମିତିର ବୈଠକ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାରେ ବାଲ୍ୟ ବିବାହର ସମ୍ପୂର୍ଣ୍ଣ ନିରାକରଣ ଏବଂ ଶିଶୁ ଅଧିକାରର ସୁରକ୍ଷା ନିମନ୍ତେ ବ୍ୟାପକ ସଚେତନତା ସୃଷ୍ଟି କରିବା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସରପଞ୍ଚ କ୍ରିଷ୍ଣା ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବିଶ୍ୱ ଯୁବକେନ୍ଦ୍ର ଦ୍ୱାରା ପରିଚାଳିତ ପ୍ରକଳ୍ପ ଆକ୍ସେସ୍ ଟୁ ଜଷ୍ଟିସ୍ ଫର୍ ଚିଲଡ୍ରେନ୍ସର ସହଯୋଗରେ ସମ୍ପାଦିତ କରାଯାଇଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସ୍ଥାନୀୟ ଅଞ୍ଚଳର ପ୍ରାୟ 25 ଜଣ ସଦସ୍ୟ ଓ ସଦସ୍ୟା ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚନାର ମୁଖ୍ୟ ବିଷୟବସ୍ତୁ: ବାଲ୍ୟ ବିବାହ ନିଷେଧ ଆଇନ 2006, ବାଲ୍ୟ ବିବାହ ଆଇନଗତ ଭାବେ ଏକ ଅପରାଧ ଏବଂ ଏହାକୁ ପ୍ରଶ୍ରୟ ଦେଲେ ହେବାକୁ ଥିବା ଆଇନଗତ କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ବାଲ୍ୟ ବିବାହର କୁପରିଣାମ, ଅଳ୍ପ ବୟସରେ ବିବାହ ଯୋଗୁଁ ଜଣେ କନ୍ୟା ଉପରେ ପଡୁଥିବା ଶାରୀରିକ, ମାନସିକ, ପାରିବାରିକ ତଥା ଆର୍ଥିକ ଚାପ ଏବଂ ଶିକ୍ଷା ଓ ଆତ୍ମନିର୍ଭରଶୀଳତାର ଅଭାବ କିଭଳି ସମାଜକୁ ପଛକୁ ଟାଣୁଛି, ସେ ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା। ଆୟୋଜକ ଓ ଅତିଥିଙ୍କ ପାଇଁ ଦଣ୍ଡବିଧାନ, ବାଲ୍ୟ ବିବାହ କ୍ଷେତ୍ରରେ ବିବାହର ଆୟୋଜନକାରୀ, ଏଥିରେ ଯୋଗ ଦେଇଥିବା ଅତିଥି ଏବଂ ସହଯୋଗୀମାନଙ୍କ ପାଇଁ ଥିବା କଠୋର ଦଣ୍ଡବିଧାନ ବିଷୟରେ ଚେତାବନୀ ଦିଆଯାଇଥିଲା। ଶିଶୁ ସୁରକ୍ଷା ଓ ସରକାରୀ ଯୋଜନା। ଏହା ବ୍ୟତୀତ ସମାଜରେ ଘଟୁଥିବା ଶିଶୁ ଶ୍ରମିକ ପ୍ରଥା, ଶିଶୁ ଚାଲାଣ ଏବଂ ଶିଶୁମାନଙ୍କ ଉପରେ ହେଉଥିବା ଯୌନ ନିର୍ଯାତନା ବିରୋଧରେ ଥିବା କଠୋର ଆଇନ ପୋକ୍ସୋ ଉପରେ ଆଲୋଚନା କରାଯାଇ ଦୋଷୀଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ଅବସରରେ ସରକାରଙ୍କ ପକ୍ଷରୁ ଚାଲୁଥିବା ପ୍ରଧାନମନ୍ତ୍ରୀ କନ୍ୟା ବିବାହ ଯୋଜନା ବିଷୟରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଇଥିଲା। ମୁଖ୍ୟ ପରାମର୍ଶ: କୌଣସି ସ୍ଥାନରେ ଶିଶୁ ଅଧିକାର ଉଲ୍ଲଂଘନ କିମ୍ବା ବାଲ୍ୟ ବିବାହ ଭଳି ଘଟଣା ସାମ୍ନାକୁ ଆସିଲେ ତୁରନ୍ତ ଚାଇଲ୍ଡ ହେଲ୍ପଲାଇନର ଦେୟମୁକ୍ତ ଟୋଲ୍ ଫ୍ରି ନମ୍ବର 1098କୁ ଫୋନ୍ କରି ଜଣାଇବାକୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ବିବାହ ରେଜିଷ୍ଟର ଉପରେ ଗୁରୁତ୍ୱ। ପଞ୍ଚାୟତରେ ବାଲ୍ୟ ବିବାହ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଏବଂ ଏହାର ସଫଳ ଅନୁଧ୍ୟାନ ନିମନ୍ତେ ଏକ ସ୍ୱତନ୍ତ୍ର ବିବାହ ରେଜିଷ୍ଟର କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକୁ ସଫଳ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ସାଧନ ବ୍ୟକ୍ତି, ରିସୋର୍ସ ପର୍ସନ ଭାବରେ ପ୍ରକଳ୍ପର କାଉନସିଲର ମନସ୍ମିତା ନାୟକ ଯୋଗଦେଇ ଶିଶୁ ଅଧିକାର ଏବଂ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ବୈଷୟିକ ତଥ୍ୟ ଉପସ୍ଥିତ ସଦସ୍ୟମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ସ୍ଥାନୀୟ ବୁଦ୍ଧିଜୀବୀ ଓ ପଞ୍ଚାୟତବାସୀଙ୍କ ସହଯୋଗରେ ଏହି ସଚେତନତା ସଭାଟି ବେଶ୍ ସଫଳତାର ସହ ଶେଷ ହୋଇଛି।
Make sure to hit that like button, subscribe to the channel, and share this video with all your friends.
Kranti India News. Authentic, timely, and reliable.